ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ରେସିପି ବନାଉଛି, ସୋୟା ଚଙ୍କକୁ ନେଇ ଗୋଟେ ରେସିପି ବନେଇବା। ସେଥିପାଇଁ ମୁଁ ଏଠି ସୋୟା ଚଙ୍କ୍ସ ନେଇଯାଇଛି ଆଉ କିଛି ଆଳୁ ସଜେଇକିନା ତାକୁ ଚୋପା କାଢ଼ିକି ନେଇଯାଇଛି। ଏବେ ମୁଁ ଗୋଟେ ଗ୍ୟାସ୍ରେ ଗୋଟେ କରେଇ ବସେଇ ଦେଇଛି, ସେଥିରେ କିଛି ତେଲ ଆଡ଼୍ କରିଦେଇଛି। ଏବେ ସେଥିରେ ଆମେ କ'ଣ କରିବା, ସୋୟା ଚଙ୍କ ଗୁଡ଼ିକୁ ଜଷ୍ଟ ହାଲକା ଫ୍ରାଏ କରି କାଢ଼ି ନେବା। ବେଶୀ ଫ୍ରାଏ କରିବେନି, ଜଷ୍ଟ ହାଲକା ଫ୍ରାଏ କରିବେ ତ ଟେଷ୍ଟଟା ଆହୁରି ବଢ଼ିଆ ସେ ଆସିବ। ଏବେ ଚାଲନ୍ତୁ ପ୍ରିପେୟାର କରିବା ଆମେ ମସଲା। ମସଲା ବନାଇବା ପାଇଁ ମୁଁ ଏଠି ନେଇଯାଇଛି ପିଆଜ ଗୋଟେ ବଡ଼ ସାଇଜ୍, ଟମାଟୋ ଗୋଟେ, ରସୁଣ, ଅଦା, କଞ୍ଚା ଲଙ୍କା, ଜିରା ଆଉ ଟିକିଏ ଅନାସ ଫୁଲ, ଡାଲଚିନି ନେଇଛି। ଏଗୁଡ଼ିକୁ ସବୁଗୁଡ଼ିକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା।
ଗୋଟେ କରେଇ ନେଇଯିବା, ସେଥିରେ କିଛି ଅଏଲ୍ ଆଡ଼୍ କରିଦେବା। ଏବେ ସେଥିରେ ଆଡ଼୍ କରିବା ଆମେ ଗୋଟେ ତେଜପତ୍ର। ତାପରେ ଆମେ ସେଥିରେ ଆଡ଼୍ କରିଦେବା ଆମର ବାଟିକି ରଖିଥିବା ମସଲା।
ଏବେ ଆମେ ଏଥିରେ ଆଡ଼୍ କରିବା ଚିଲି ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର, ସଲ୍ଟ ସ୍ୱାଦ ଅନୁସାରେ। ଭଲ ଭାବରେ ତାକୁ କଷିବାକୁ ଦେବା ଯେତେବେଳେ ଯାଏଁ ମସଲାରେ ତେଲଟି ଛାଡ଼ିକି ବାହାରକୁ ନ ଆସିଛି। ଆମ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିଦେବା, ଆମେ ଯେଉଁ ଆଳୁକୁ ବଏଲ୍ କରିକି ରଖିଥିଲେ କାଟିକି, ତାକୁ ଏମିତି ଆଡ଼୍ କରିଦେବା। ଆଳୁ ଟିକେ ଭଲ ଭାବରେ ମସଲାରେ ଟିକେ ଗୋଳେଇ ଦେବା ଏପଟ ସେପଟ କରିକି। ଆଳୁଟିକୁ ଟିକେ କଷିବାକୁ ଦେବା, ଦେନ୍ କଞ୍ଚା ଅଂଶ ଆଉ ସିଝା ସ୍ମେଲଟା ପଳେଇବ। ଏମିତି 2ରୁ 3 ମିନିଟ୍ କଷିଦେବେ, ଯାହାଫଳରେ କି ତା'ର ସିଝାର ସ୍ମେଲଟା ଯେଉଁ ପଳେଇବ। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା, ଗରମ ପାଣି। ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆମେ ଆମର ପାଣି ଆଡ଼୍ କରିଦେବା। ଟିକେ ପାଣିଟା ଜଷ୍ଟ ଫୁଟି ଆସିଲା ସେ ଆମେ ସେଥିରେ ଆମର ସୋୟାବିନ୍କୁ, ଫୁଟିଗଲାଣି ଆମର ପାଣିଟି। ଏବେ ଏଥିରେ ଆମେ ଛାଣିକି ଫ୍ରାଏ କରି ରଖିଥିବା ଆମର ସୋୟାବିନ୍ ଗୁଡ଼ିକୁ ଆଡ଼୍ କରିଦେବା। ତାକୁ ଟିକେ କଭର୍ କରିକି 10 ମିନିଟ୍ ଆଉ ଫୁଟିବାକୁ ଛାଡ଼ିଦେବା। ହେଇଯାଇଛି ଆମର ତରକାରୀ। ଏବେ ସେଥିରେ ଆମେ କିଛି କସ୍ତୁରୀ ମେଥି ଆଡ଼୍ କରିଦେବା। ଆଉ 2 ମିନିଟ୍ ଫୁଟିବାକୁ ଦେବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ ଆଗକୁ ବଢ଼ିବା ପାଇଁ। ଆପଣମାନେ ବି ଥରେ ନିଶ୍ଚୟ ଚେଷ୍ଟା କରନ୍ତୁ ଏମିତି ବନେଇବା ପାଇଁ।